ଇଏ ହେଉଛି ଲାଉ। ଲାଉର ମୁଁ ଆଜି ଗୋଟେ ୟୁନିକ୍ ରେସିପି ପ୍ରିପେୟାର କରିବି, ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି, ନିଶ୍ଚିତ ଭଲ ଲାଗିବ। ତାହେଲେ ଆସନ୍ତୁ ଦେଖିବା ମୁଁ କେମିତି ଲାଉର ସବଜି କରୁଛି।
ଇଏ ହେଉଛି ଲାଉ। ଲାଉକୁ ମୁଁ ଭଲ ଭାବରେ କାଟିକି ତାକୁ ବଡ଼ ବଡ଼ ପିସ୍ କରି କାଟିକି ତାକୁ ଧୋଇକି ମୁଁ ରଖି ଛାଣି ଦେଇଛି। ଏ ଫାଳି ଚଣା, ଫାଳି ଚଣାକୁ ମୁଁ 4-5 ଘଣ୍ଟା ପୁରା ଭିଜେଇ ଦେଇଛି, ପୁରା ସେ ଭଲ ଭାବରେ ଭିଜି ଯାଇଛି। ଭିଜେଇକି ତାକୁ ଦେଇଛି, ମୁଁ ତାକୁ ଭଲ ଧୋଇ ଧୋଇକି ରଖିଛି। ତାପରେ ମୁଁ କଢ଼େଇରେ ତେଲ ଦେଲି, ପଞ୍ଚ ଫୁଟଣ ଦେଲି ଆଉ ଶୁଖିଲା ଲଙ୍କା ଦେଲି। ତାପରେ ମୁଁ ମିଡ଼ିୟମ୍ ସାଇଜ୍ରେ 2ଟା ପିଆଜ କାଟିକି ଦେଲି। ତାପରେ ଟମାଟୋ ମୁଁ ଗୋଟେ ପକାଇଲି, କାହିଁକିନା ଲାଉଟା ହେଉଛି ଆମର ମିଠା ପରିବାଟା, ତା ଦେହରେ ଯଦି ଆମେ ଟମାଟୋ ବେଶୀ ଦେଇଥିବା ଖଟା ଲାଗିବ, ଏଥିପାଇଁ ଭଲ ଲାଗିବନି। ଆଉ ଯଦି ଆପଣ ଟିକେ ଖଟା ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଅଧିକା ଟମାଟୋ ଦେଇପାରିବେ। ଆଉ ତାପରେ ଏଇ ଯେଉଁ ଟିକେ ପିଆଜଟା ଭାଜିଗଲା ପରେ ମୁଁ ଯେଉଁ ପେଷ୍ଟଟା ଦେଲି, ଏ ପେଷ୍ଟ ହେଉଛି ଅଦା ରସୁଣର ପେଷ୍ଟଟା। ଆଉ ଆପଣ ଯେତିକି ପରିବା ନେଇଥିବେ ସେଇ କ୍ୱାଣ୍ଟିଟି ହିସାବରେ, ସବଜିର କ୍ୱାଣ୍ଟିଟି ହିସାବରେ ଆପଣ ପେଷ୍ଟ, ଅଦା ରସୁଣର ପେଷ୍ଟ ଦେବେ, ମସଲା ଆଡ଼୍ କରିବେ। ଆଉ ତାପରେ ମୁଁ ଏ ଚିଲି ପାଉଡ଼ର ଦେଲି, କାହିଁକିନା ମୁଁ ଅଲରେଡ଼ି ଶୁଖିଲା ଲଙ୍କା ବି ଦେଇଥିଲି, ସେଥିପାଇଁ ସେଇ ହିସାବରେ ମୁଁ ଯେତିକି ସ୍ପାଇସ୍ ଖାଇବେ ସେଇ ହିସାବରେ ଚିଲି ପାଉଡ଼ର ଦେବେ। ତାପରେ ଟର୍ମରିକ୍ ପାଉଡ଼ର ଆଡ଼୍ କରିବେ। ଏକୁ ଟିକେ ଭଲ ଭାବରେ ଟିକେ କଷିଦେବେ। ଆଉ ମସଲାଟା ଭଲ ଭାବରେ କଷି ହେଇଗଲେ ତରକାରୀଟା ଭଲ ଟେଷ୍ଟ ଲାଗେ, ଭଲ ଲାଗେ। ଆଉ ଏଇଥିରେ ମାନେ ପିଆଜକୁ ଯଦି ଆପଣ ମାନେ ବେଶୀ ବ୍ରାଉନ୍ କଲର୍ କରିବେନି, କଞ୍ଚା କଞ୍ଚା ମାନେ ଭାଜିବେ, କାହିଁକିନା ତାର ଫ୍ଲେଭରଟା ବହୁତ ଭଲ ଲାଗେ ଲାଉ ସାଙ୍ଗରେ। ଆଉ ତାକୁ ଟିକେ ଲାଉକୁ ଟିକେ ବଡ଼ ବଡ଼ ସ୍କୋୟାର ସାଇଜ୍ରେ ବଡ଼ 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 କରିକି କାଟିବେ, ଆଉ ତାକୁ ଛୋଟ ଛୋଟ କରିବେନି, ବଡ଼ ବଡ଼ ସାଇଜ୍ରେ କାଟିବେ। ତାପରେ ଦେଖନ୍ତୁ, ଇଏ ହେଉଛି ଚିକେନ୍ ପାଉଡ଼ର। ଚିକେନ୍ ପାଉଡ଼ର ବି ୟାର ଫ୍ଲେଭରଟା ବହୁତ ଭଲ ଲାଗେ ଏଇ ସବଜି ସହିତ। ଚିକେନ୍ ପାଉଡ଼ର ଆପଣ ସବଜି ହିସାବରେ ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଥିଲି। ଆଉ ଆପଣଙ୍କ ସବଜିର କେତେ ମସଲା ଦରକାର ସେଇ ହିସାବରେ ଆପଣ ଅନ୍ଦାଜ କରିକି ଦେବେ। ଆଉ ମୁଁ ୟାକୁ ଆଡ଼୍ ଭଲ ଟିକେ ମସଲା କଷିଦେବି, ଟମାଟୋଟା ଭଲ ଭାବରେ ମେଲ୍ଟ ହେଇଯିବ। ମୋର ଅଲରେଡ଼ି ଦେଖନ୍ତୁ, ମୋର ଯେଉଁ ମୁଁ ଯେଉଁ ଲିକ୍ୱିଡ଼ ମସଲା ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ ଯେଉଁ ଆଡ଼୍ କରିଥିଲି ସେଇଟା ଆମର ହେଇଗଲାଣି। ତାପରେ ମୁଁ ଡ୍ରାଏ ମସଲା ଆଡ଼୍ କରୁଛି ଗୋଟେ ଗୋଟେ। ଇଏ ହେଲା କୋରିଆଣ୍ଡର ପାଉଡ଼ର 1 ଟେବୁଲ୍ ସ୍ପୁନ୍ ମୁଁ ଦେଲି। ଆଉ କାହିଁକିନା ଯେତେବେଳେ କଞ୍ଚା ମସଲାଟା ହେଇସାରିଲା ପରେ ତୁମେ ତାପରେ ଶୁଖିଲା ମସଲା ଆଡ଼୍ କରିବ, ଭଲ ହେବ କଷିବା ପାଇଁ। ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ୟା ଦେହରେ ଆଉ ଚିକେନ୍ ମସଲା ଆଉ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କଲି। ଏ ତ ଭଲ ଭାବରେ ତାକୁ କଷିଦେବେ। ଚିକେନ୍ ପାଉଡ଼ରର ଫ୍ଲେଭରଟା ବହୁତ ଭଲ ଲାଗେ ଏଇ ସବଜି ପାଇଁ। ଆଉ ଭଲ ଭାବରେ ଏମିତି ପୁରା କଷିଦେବେ। ଦେଖନ୍ତୁ, ତେଲ ଗୁଡ଼ା ଆମର ଉପରକୁ ଉଠି ପଡ଼ିଲାଣି, ମାନେ ବାହାରି ପଡ଼ିଲାଣି, ମସଲା କଷିବା ହେଇଯାଇଛି। ତାପରେ ମୁଁ ହେଉଛି କସ୍ତୁରୀ ମେଥି ପତ୍ର ତାକୁ ମୁଁ ଦେଲି। ଆପଣ ସେମିତି କିଛି ନାହିଁ, ଆପଣ ଅନ୍ଦାଜ କରିଦେବେ। ୟାର ଫ୍ଲେଭର ବି ବହୁତ ଭଲ। ମୋତେ ମାନେ ଏଇ କସ୍ତୁରୀ ମେଥି ସବୁ ମସଲା ତରକାରୀରେ ପକାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତା ଫ୍ଲେଭରଟା ପୁରା କଢ଼ା ଫ୍ଲେଭର ଥାଏ, ଭଲ ଲାଗେ। ତାପରେ ମସଲାଟା ଏମିତି ତ ଆମେ ଖାଲି କଷିବା, ତା ଦେହରେ ଲୁଣ ଆଡ଼୍ କରିବା। ସେଥିପାଇଁ ମସଲାରେ ମୁଁ ଅଳ୍ପ ଲୁଣ ଦେଇଛି। ଏଇ ଯେଉଁ ଚଣାକୁ ମୁଁ ଧୋଇ ଦେଇଥିଲି, ତାକୁ ଭିଜେଇ ଦେଇଥିଲି, 4-5 ଘଣ୍ଟା ଭିଜେଇ ଦେଇଥିଲି। ତାକୁ ଧୋଇକି ମୁଁ ଛାଣିକି ସେ ମସଲାରେ ମୁଁ ଆଗେ ପକାଇଦେଲି, ଆଗେ ଦେଲି ତାକୁ ଗୋଟେ ସେକେଣ୍ଡ 2 ସେକେଣ୍ଡ ଏମିତି କଲା ପରେ ତାପରେ ମୁଁ ଲାଉ ଆଡ଼୍ କରିବି। ମୁଁ ତାକୁ ଏମିତି ଗୋଟେ ସେକେଣ୍ଡ 2 ସେକେଣ୍ଡ ଟିକେ ମସଲାଟା ଟିକେ ଭଲ ଭାବରେ ତା ସାଙ୍ଗରେ କଷିଦେଲି। କଷିଦେବି, କାହିଁକିନା ମାନେ ଫାଳି ଚଣାଟା ଆମର ଟିକେ ସମୟ ଲାଗେ ସିଝିବା ପାଇଁ। ଆଉ ଭଲ ଭାବରେ ଭିଜି ବି ଯାଇ, ଭିଜେଇ ଦେବେ। ଭିଜିଗଲା ପରେ ତୁମେ ଲାଉରେ ଆଡ଼୍ କରିବ, ସେ ପୁରା ସିଝିଯିବ। ତାପରେ ମୁଁ ଲାଉକୁ ଆଡ଼୍ କଲି। ଆଡ଼୍ କଲା ପରେ ତାକୁ ମୁଁ ଭଲ ଭାବରେ, ଆଉ ମୁଁ ମସଲାରେ ଦେଇଥିଲି ଲୁଣ, ପୁଣି ଏଠି ମୁଁ ସବଜିରେ ଲୁଣ ଦେଉଛି, କାରଣ ଲାଉ ଯେତେ ବେଶୀ ହେଇଥିଲେ ଲାଉ ପୁରା ମାନେ ପରିବା ଦେଖାଯାଉଥିବ ବେଶୀ, ଯେତେବେଳେ ପରିବାଟା ସିଝିଯାଏ ସେ ବହୁତ କମ୍ ହେଇଯାଏ। ସେଥିପାଇଁ ଲାଉରେ ଟିକେ କମ୍ କରିକି ମସଲା ଦେବା ହିଁ ଭଲ। ଯଦି ପଛରେ ବି ଯଦି ଲୁଣ ସର୍ଟ ହେଲା ତ ଆପଣ ପୁଣି ଆଡ଼୍ କରିକି ଖାଇପାରିବେ, କିଛି ନୁହଁ। ଭଲ ଭାବରେ ମସଲାକୁ ସବଜି ସହିତ ଗୋଳେଇ ଦେଲି। ତାକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଲାଉରୁ ତ ପାଣି ବାହାରିବ। ଲାଉରେ ବିଲକୁଲ ପାଣି ଆଡ଼୍ କରିବେ ନାହିଁ, ଲାଉ ପାଣିରେ ହିଁ ଲାଉ ତରକାରୀ ହେବ। ଆଉ ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, କେତେ ପାଣି ବାହାରିଲା ତା ଭିତରୁ। ଏମିତି ସେଇ ପାଣି ତା ସେଇ ଲାଉ ପାଣି, ଲାଉରୁ ତ ବହୁତ ପାଣି ବାହାରିବ, ସେତ ହେଉଛି ପାଣି ସବଜିଟା, ତା ଦେହରୁ ପାଣି ବାହାରିବ। ସେଇ ପାଣିରେ ହିଁ ସବଜି ସିଝିଯିବ, ଚଣା ସିଝିଯିବ, ତରକାରୀଟା ପୁରା ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ।
ସେ ପାଣିରେ, କିନ୍ତୁ ଆଉ ଏକ୍ସଟ୍ରା ପାଣି ଆଡ଼୍ କରିବେ ନାହିଁ। ଦେଖନ୍ତୁ, ମୋର ଲାଉର କେତେ ପାଣି ବାହାରୁଛି। ଏଇ ଲାଉ ପାଣିରେ ହିଁ ଲାଉ ସବଜି ମୋର ହେଇଯିବ। ମୁଁ ଆଉ ଏକ୍ସଟ୍ରା ପାଣି ଆଡ଼୍ କରିବେ ନାହିଁ। ତାପରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ସାରିଲା ପରେ ଗୋଟେ ସେକେଣ୍ଡ, 2 ସେକେଣ୍ଡ ଭିତରେ ତାକୁ ବାହାର କରିବେ। କରିକି ପୁଣି ଆଉ ଥରେ ଚଲେଇ ଦେବେ। ସେଇଟା ଦେଖନ୍ତୁ, ଗ୍ରେଭି ମୋର ହେଇଗଲାଣି। ମୁଁ ଗ୍ରେଭି କରିବା ପାଇଁ ଚାହୁଁଛି। ମୋର ଗ୍ରେଭି ହେଇଗଲାଣି। ବେଶୀ ଝୋଳ ରଖିବେ ନାହିଁ। ଆପଣମାନେ ଏଇଭଳିଆ ପ୍ରକାରରେ ରୋଷେଇ କରନ୍ତୁ, ଦେଖିବେ ଲାଉ ବହୁତ ଟେଷ୍ଟ ଲାଗିବ। ଆଉ ଲାଉକୁ ବହୁତ ଲୋକ ଖାଇବା ପାଇଁ ଭଲ ପାଆନ୍ତି ନାହିଁ, କିନ୍ତୁ ଏମିତି ପ୍ରକାର ହିଁ କରନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗୁଛି, ଆପଣ ବହୁତ ଟେଷ୍ଟ ଲାଗୁଛି। ଆପଣ ଥରେ କ'ଣ ଦୁଇଥର କରିକି ଖାଇବା ପାଇଁ ଆପଣମାନଙ୍କୁ ଇଚ୍ଛା ହେବ। ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଯାହା ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର।